ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଲୋକସ୍ ଲାଇଭ୍ ଆପ୍ର ନୂଆ updated versions 2.1.22 version ବିଷୟରେ, ଯେଉଁଥିରେ କି କିଛି ଇମ୍ପୋର୍ଟାଣ୍ଟ ଚେଞ୍ଜେସ୍ ହେଇଛି ଆଧାରକୁ ନେଇକି। ତ ସେସବୁ ଚେଞ୍ଜେସ୍ ଗୁଡ଼ାକ କ'ଣ ହେଇଛି, କ'ଣ ସବୁ ନୂଆ ଫିଚର୍ସ ଆଡ଼୍ କରାହେଇଛି, ସେସବୁ ବିଷୟରେ ଜାଣିବା ଆମେ ଏହି ଭିଡ଼ିଓରେ। ତ ଭିଡ଼ିଓ ଯିବା, ଆମେ ଦେଖିବା ଆମ ପ୍ଲେ ଷ୍ଟୋରରେ already version 2.1.22 available ଅଛି। ଏଇଟା ଅପଡ଼େଟ୍ ଅନ୍ 29 ଅଗଷ୍ଟ, ଯେଉଁଟାକି 30th ଅଗଷ୍ଟରୁ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ହେଉଛି। ଏଇଟାକୁ ସମସ୍ତେ ଅପଡ଼େଟ୍ କରିନେବେ। ଏଇଟାକୁ ଅପଡ଼େଟ୍ କଲା ପରେ ଦେଖନ୍ତୁ, ମୁଁ ମୋର ମୋବାଇଲରେ ଅଲରେଡ଼ି ଅପଡ଼େଟ୍ କରିଛି। ଦେଖନ୍ତୁ, ଏଇଟା ଅଲରେଡ଼ି ଏ ମୋବାଇଲରେ ଅପଡ଼େଟ୍ ହେଇଯାଇଛି। ଅପଡ଼େଟ୍ ହେଲା ପରେ ଏଥିରେ କ'ଣ ସବୁ ଫିଚର୍ସ ଅଛି, ସେ ବିଷୟରେ ଆମେ ଜାଣିବା। ଯେତେବେଳେ ଆମେ ନୂଆ ଭର୍ସନ୍ସକୁ ଅପଡ଼େଟ୍ କରୁଛୁ, ଫାଷ୍ଟ ଅପଡ଼େଟ୍ କରିସାରିଲା ପରେ ଆମେ SHG profile ସିଙ୍କ୍ରୋନାଇଜେସନ୍କୁ ଯାଇକି ଆମେ ମାଷ୍ଟର ଡାଟାକୁ, ଏଇ ମାଷ୍ଟର ଡାଟାକୁ ଏଇଟାକୁ ଆଉ ଥରେ ଡାଉନଲୋଡ଼୍ କରିନେବା, ଯାହାଫଳରେ ଯାହା ବି ନୂଆ ଫିଚର୍ସ ଆଡ଼୍ ହେଇଛି ବା ନୂଆ ଅପସନ୍ ଆଡ଼୍ ହେଇଛି, ସେସବୁ ଆମ ଆପ୍ରେ ଅଟୋମେଟିକାଲି ଡାଉନଲୋଡ଼୍ ହେଇଯିବ। ଏଇ କମ୍ପ୍ଲିଟ୍ ଡାଟାକୁ କେତେବେଳେ ବି ଟଚ୍ କରିବେନି। କମ୍ପ୍ଲିଟ୍ ଡାଟାକୁ ଆମେ ଆଉ ଥରେ ଡାଉନଲୋଡ଼୍ କରିବାନି, ଖାଲି ମାଷ୍ଟର ଡାଟାକୁ ଡାଉନଲୋଡ଼୍ କରିବା, ଯାହାଫଳରେ ଯେଉଁ ବି ନୂଆ ଅପସନ୍ ଆଭେଲେବୁଲ୍ ଅଛି, ସେ ଅପସନ୍ ଗୁଡ଼ାକ ଡାଉନଲୋଡ଼୍ ହେଇଯିବ। ତ ଚାଲନ୍ତୁ ଦେଖିବା ଏଇ ନୂଆ ଫିଚର୍ସରେ କ'ଣ ସବୁ, ଏଇ ନୂଆ ଭର୍ସନ୍ସରେ କ'ଣ ସବୁ ନୂଆ ଫିଚର୍ସ ଆଡ଼୍ ହେଇଛି। ଦେଖନ୍ତୁ, ଯେତେବେଳେ ଆମେ ମେମ୍ବର ପ୍ରୋଫାଇଲ୍ ଡିଟେଲ୍ସକୁ ଯାଉଛେ, ସେଥିରେ କିଛି ଚେଞ୍ଜେସ୍ ଦେଖାଯାଉଛି, ଯେଉଁଟା ମେନ୍ ଚେଞ୍ଜେସ୍ ହେଲା ଆମର ଆଧାର ବିଷୟରେ। ଏଇଟା ଦେଖନ୍ତୁ, ଆଧାର ଭେରିଫାଏ ଆଧାର ଡିଟେଲ୍ସ। ଏଇଟା ମେମ୍ବର ପ୍ରୋଫାଇଲ୍ର ବେସିକ୍ ମେମ୍ବର ଡିଟେଲ୍ସ ଯେଉଁଟା ଏଣ୍ଟ୍ରି କରୁଥିଲା, ସେଇଠି ଆଭେଲେବୁଲ୍ ଅଛି। ଆଧାର ଡିଟେଲ୍ସ, ମୋବାଇଲ୍ ନମ୍ବର ଆଉ ଆଧାର ନମ୍ବର, ଏ ତିନିଟା ଜିନିଷ ଏଇ ମେମ୍ବର ପ୍ରୋଫାଇଲ୍ରେ ଆଡ଼୍ କରାଯାଇଛି। ତ ଏହାର ମେନ୍ ରିଜନ୍ଟା କ'ଣ? ଏହା କରିବା ଦ୍ୱାରା ଆମେ ଏଠି ଏବେ ଆଧାରକୁ ଭେରିଫାଏ କରିପାରିବା, ଯାହାର ଚାନ୍ସେସ୍ ଆଉ ରିଜେକ୍ଟ ହେବାର ଚାନ୍ସେସ୍ ଏକା ନାହିଁ। ଆମେ ଏହି ଆପ୍ ମାଧ୍ୟମରେ ନିଜ ମୋବାଇଲରେ ଲୋକସ୍ ଆପ୍ରେ ଆଧାରକୁ ଏବେ ଭ୍ୟାଲିଡେଟ୍ କରିପାରିବା ବା ଭେରିଫାଏ କରିପାରିବା, ଆଧାରଟା ନମ୍ବରଟା ଠିକ୍ ଅଛି କି ନାହିଁ। UIDAI ସାଇଟ୍ରେ ସେ ଭ୍ୟାଲିଡେଟ୍ ଅଟୋମେଟିକାଲି କରିଦେବ। ତ ଏଟାକୁ ଭ୍ୟାଲିଡେଟ୍ କରିବା ପାଇଁ ଆମକୁ ମେନଲି ଚାରୋଟି ଜିନିଷ ଉପରେ ଧ୍ୟାନ ଦେବାର ଅଛି। ଚାରିଟା ଜିନିଷ ଏଣ୍ଟ୍ରି କଲା ପରେ ଆମେ ଏହାକୁ ଭ୍ୟାଲିଡେଟ୍ କରିପାରିବା। ମେନଲି ଆମେ ନେମ୍ ଏଜ୍ ପାର୍ ଆଧାର ଏଟାକୁ ଟାଇପ୍ କରିବାକୁ ପଡ଼ିବ। ଯେମିତି ଆଧାର କାର୍ଡ଼ରେ ନାଁ ଅଛି, ଠିକ୍ ସେଇଆ ନାଁ ଟାଇପ୍ କରିବାକୁ ପଡ଼ିବ। 2 ନମ୍ବର ହେଲା ଏ ଯେଉଁ ଜେଣ୍ଡର ଅଛି, ଜେଣ୍ଡର ସିଲେକ୍ଟ କରିବାକୁ ପଡ଼ିବ, ଯେଉଁଟା ଆଧାର କାର୍ଡ଼ରେ ଅଛି। 3 ନମ୍ବରରେ ଡେଟ୍ ଅଫ୍ ବାର୍ଥ, ଯେଉଁଟା ଆଧାର କାର୍ଡ଼ରେ ଅଛି, ସେଇ ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିବାକୁ ପଡ଼ିବ। ଆଉ ଆଧାର ନମ୍ବରଟାକୁ ଦେବାକୁ ପଡ଼ିବ। ଏତିକି ଦେଇକି ଆମେ ଏଠି ଭେରିଫାଏ ଆଧାର ଡିଟେଲ୍ସ କଲେ ଆଧାରଟା ଭ୍ୟାଲିଡେଟ୍ ହେବ। ଆଧାର ଭ୍ୟାଲିଡେଟ୍ କରିବାକୁ ଆମକୁ ଚାରିଟା ଜିନିଷ ଏଣ୍ଟ୍ରି କରିବାକୁ ପଡ଼ିବ। ଫାର୍ଷ୍ଟ ହେଲା ନେମ୍ ଏଜ୍ ପାର୍ ଆଧାର, 2 ନମ୍ବରରେ ତାର ଜେଣ୍ଡରଟା ମେଲ୍ ନା ଫିମେଲ୍, 3 ନମ୍ବରରେ date of birth as per Aadhaar, ଆଉ 4 ନମ୍ବରଟା ହେଲା ଆଧାର କାର୍ଡ଼। ତ ଏଇ ଚାରିଟା ଜିନିଷକୁ ଆମକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଏଣ୍ଟ୍ରି କଲା ପରେ ଆମେ ଏହାକୁ ଭେରିଫାଏ ବା ଭ୍ୟାଲିଡେଟ୍ କରିପାରିବା। ଏଇ ଚାରୋଟି ଜିନିଷ ଠିକ୍ ଥିଲେ ଆଧାରଟା ଅଟୋମେଟିକାଲି ଭେରିଫାଏ ହେଇଯିବ। ଆଉ ଥରେ ଯଦି ଆଧାର ଭେରିଫାଏ ହେଇଗଲା, ଆମକୁ ଆଉ ଯେଉଁ KYC details ଅଛି, ଏ KYC details ଜାଗାରେ ଆମକୁ ଆଉ ଥରେ ତାକୁ ଏଣ୍ଟ୍ରି କରିବାକୁ ପଡ଼ିବ ନାହିଁ। ତ ଏଠି ଆମେ ଏଣ୍ଟ୍ରି କରିଦେଲେ KYCରେ ଅଟୋମେଟିକ୍ ଏଇଟା ପଳେଇ ଆସିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫିଚର୍ସ ହେଲା, ଯଦି ଏଠି ଆଧାର ନମ୍ବରଟା ଭ୍ୟାଲିଡେଟ୍ ବା ଭେରିଫାଏ ହେଇଗଲା, ଆମକୁ ଆଉ ଆଧାର କାର୍ଡ଼ର ଫଟୋ ନେବାକୁ ପଡ଼ିବ ନାହିଁ କିମ୍ବା ଅପଲୋଡ଼ କରିବାକୁ ପଡ଼ିବ ନାହିଁ। ଯେଉଁ ଆମେ ଫ୍ରଣ୍ଟ ଫଟୋ ଆଉ ରିୟର୍ ଫଟୋ ଅପଲୋଡ଼ କରୁଥିଲେ, ସେଇଟା ବି ଆଉ କରିବାକୁ ପଡ଼ିବ ନାହିଁ। ତ ଏଇଟା ହେଲା ମେନ୍ ଇମ୍ପୋର୍ଟାଣ୍ଟ ଫିଚର୍ସ ଆଧାରକୁ ନେଇକି, ଯେଉଁଟାକି ବହୁତ ୟୁଜଫୁଲ୍ ହେବ। ଯେଉଁଟା ରିଜେକ୍ଟ ହେବାର ଚାନ୍ସେସ୍ ଅଛି, ଆଉ ରିଜେକ୍ଟ ହେବନି, ଆକ୍ଚୁଆଲ୍ ଆଧାର ନମ୍ବରଟା ଏଣ୍ଟ୍ରି ହେଇପାରିବ। ଆଉ ଯେଉଁ ଆପ୍ରେ ବହୁତ ଗୁଡ଼ିଏ ଫଟୋ ନେବାକୁ ପଡ଼ୁଥିଲା, ପ୍ରତି ମେମ୍ବରର ଦୁଇ ଦୁଇଟା ଫଟୋ, ଆଧାରର ଫ୍ରଣ୍ଟ ଫଟୋ, ରିୟର୍ ଫଟୋ, ସେଇଟା ବି ନେବାକୁ ପଡ଼ିବ ନାହିଁ। ତ ଅପଲୋଡ଼ ହେବାରେ ବି ଇଜି ହେଇପାରିବ। ତ ଏହି ଇମ୍ପୋର୍ଟାଣ୍ଟ ଫିଚର୍ସଟା ଅପଡ଼େଟ୍ ହେଇଛି ଆମର 2.1.22 ଭର୍ସନ୍ସରେ। ତ ସମସ୍ତେ ଏହାକୁ ଅପଲୋଡ଼ କଲା ପରେ ମାଷ୍ଟର ଡାଟାକୁ ଆଉ ଥରେ ଡାଉନଲୋଡ଼୍ କରିଦେବେ। ଯଦି ମାଷ୍ଟର ଡାଟାକୁ ଡାଉନଲୋଡ଼୍ ନ କରିବେ, ଆପଣଙ୍କୁ ଗୋଟେ ଏରର୍ ଶୋ କରିବ, "ଅପଡ଼େଟ୍ ମାଷ୍ଟର ଭର୍ସନ୍ ଫାଷ୍ଟ"। ତ ସେଥିପାଇଁ ଯେତେବେଳେ ଆପଣ ଅପଡ଼େଟ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ଅପଡ଼େଟ୍ ମାଷ୍ଟର ଡାଟାକୁ ଡାଉନଲୋଡ଼୍ କରିନେବେ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଏଇଟା କେମିତି ଭ୍ୟାଲିଡେଟ୍ କରାଯାଉଛି। ଗୋଟିଏ SHG member details ଆଣିକି ଦେଖିବା ଯେ ତାକୁ ଭ୍ୟାଲିଡେଟ୍ କରିବା ପାଇଁ କେମିତି ଭ୍ୟାଲିଡେଟ୍ ହେଉଛି ଆଉ ଆଧାର ନମ୍ବର KYCରେ କେମିତି ଶୋ କରୁଛି। ଏସବୁ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା।